ହାଏ ଦୋସ୍ତ, ପୁଣି ଏକ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ସକାଳୁ ସକାଳୁ କିଏ କ'ଣ କରୁଛି ଆମ ଗାଁରେ। ଚାଲନ୍ତୁ ଦେଖିବା।
କଷା ବିଡ଼ି ଖାଇବ ଦେଖ।
ନାଇଁ ଖାଇଲେ ନାଇଁ, ଆମେ ତ ନାଇଁ ଯାଚୁ।
ଆମେ ବୋଲପୁର ଆମେ ଯାଇପାରୁନୁ।
ନାଇଁ, ଆମେ ନାଇଁ ଯାଚୁ।
ନାଇଁ।
ଏବେ ଗୋଟେ ଭିଡ଼ିଓ ଘଣ୍ଟା ଲାଗୁଛି, କେତେଟା ମୁଡ଼ବୁ କେତେ ଘଣ୍ଟାରେ?
ଦେ।
ଘଣ୍ଟା ମୁହଁ ମୁଡ଼ୁ ହେଇଛି କାହିଁ ହେଲା?
ମୁଁ କରୁଛି ଆଉ।
ଶିଖୁଛି କ'ଣ ନାଇଁ? ଦେଖ, ସେ ମୁଡ଼ି ଦେଖ।
କିଏ କାନ୍ଦେ?
ଏ ସେ।
ସେ ଜାଣିଛି ତା ମା ସବୁବେଳେ ସେ ଡେଲି ଶିଖୁଛି। ମୁଁ ଆଉ ମୁହଁ ମାରି ଜାଣିଛି।
ଖାଲି ମୁହଁ।
ଆମର ଗୋରୁ କାଳିଆ ଓ କସରା। ଆମ ଚାଷ ସବୁ ଏଇ ଗୋରୁ ଦ୍ୱାରା କରାଯାଏ। ବହୁତ ପରିଶ୍ରମୀ ଆମ ଗୋରୁ। ଆପଣମାନଙ୍କ ଗୋରୁ ବି ଥିବେ। କାଳିଆ କସରା ମୁଁ ନାଁ ଦେଇଛି। ଆପଣ ଦେଖିପାରୁଥିବେ, ବହୁତ ଗେହ୍ଲା। ଦେଖନ୍ତୁ, ଘାସ ଦିଆହେଇଛି, ସକାଳୁ ସକାଳୁ ଖାଉଛନ୍ତି। ଆଉ ମୋତେ ବହୁତ ଭଲ ଲାଗେ ଆମ ଗୋରୁ ଦୁଇଟାକୁ ସବୁଦିନ ସକାଳୁ ଦେଖିଲେ। ଏଇ ଦେଖନ୍ତୁ, ସେଇ ଧାନରୁ ଘାସ ବାଛୁଛନ୍ତି ଲେଡ଼ିଜ୍ ମାନେ। ଦେଖନ୍ତୁ, ଘାସ ମାନେ ଧାନ ଯେଉଁଠି ଲଗା ହେଇଛି, ଧାନ ପାଖରେ ପାଣି। ମୁଁ କହିଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ, ଆମ ଗାଁ ଚାରିପାଖରେ ପାଣି ଘେରିକି ଅଛି ଏବଂ ଏମାନଙ୍କୁ ଧାନ ଚାଷ ହୁଏ। ଅଧା ଧାନ ବି ପାଣିରେ ବୁଡ଼ି ଯାଇଛି। ବହୁତ ଦୁଃଖର କଥା। ଦେଖନ୍ତୁ, ପାଣି ବୁଡ଼ି ଯାଇଛି। ଆଉ ଗୋଟେ ପିଲା ଦେଖ, ସେଇ ଧାନ କିଆରି ମାନେ ମାଛ ଧରିବା ପାଇଁ ଜାଲ ଟାଣିଛି ଏବଂ ଜାଲରୁ ମାଛ ଛଡ଼ଉଛି। ଆମ ଗାଁରେ ବହୁତ ଦୃଶ୍ୟ ଦେଖିବାକୁ ମିଳେ ସବୁଦିନ ସକାଳେ। ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ। ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଦେଖନ୍ତୁ। ଦେଖନ୍ତୁ, ଧାନ କେତେ ସୁନ୍ଦର ଦେଖାଯାଉଛି। ଏଇ କିଆରିରେ ସବୁ ଆମ ଧାନ ଲଗେଇଛୁ। ସେ ଆର କିଆରିରେ ମୋ ବାପା ମା ଧାନ ଘାସ ଅଛନ୍ତି। ମୁଁ ତ ବାଳୁଙ୍ଗା ଭିଡ଼ିଓ ବନାଉଛି। ଦେଖନ୍ତୁ, ପବନ ଖୁଲୁ ଖୁଲୁ ମାରୁଛି। ଏଇ ଡଙ୍ଗା ଅଛି, ବର୍ତ୍ତମାନ ଟିକେ ଡଙ୍ଗାରେ ବୁଲିବା ଆଜି। ସେ ଛୋଟ ଛୁଆଟି ଡଙ୍ଗାଟି ଚଲେଇ ପାରେ, ତା ସହିତ ଆଜି ଡଙ୍ଗାରେ ଟିକେ ବୁଲିବା। ଆପଣମାନେ ଆସନ୍ତୁ, ଏକାଠି ବୁଲିବା। ସେ ଏବେ ଡଙ୍ଗା ବାହାର କଲା। ଡଙ୍ଗାରେ ବସିକି ଆଜି ଟିକେ ପାଣିର ଆଉ ପରିବେଶର। ହାଏ, ଆସନ୍ତୁ ଡଙ୍ଗାରେ ବସିବା। ବସିଲେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଛୋଟ ପିଲାଟି କେମିତି ଡଙ୍ଗା ବାହୁଛି, ବହୁତ ଖୁସି ଲାଗୁଛି। ଆପଣମାନେ ଆସିବେ, ଆମ ସହିତ ଡଙ୍ଗାରେ ବୁଲିବେ। ମୁଁ ଆଶା କରେ, ଆପଣଙ୍କୁ ଇନଭାଇଟ୍ କରୁଛି, ଆମ ଗାଁକୁ ଆସି ଡଙ୍ଗାରେ ବସି ଡଙ୍ଗାର ଖୁସି ମଜା ଟିକେ ନେବେ। ସତରେ ଏଇ ପିଲାଟି ଡଙ୍ଗା ବାହୁଛି, ମୋତେ ଭାରି ଡର ଲାଗୁଛି। ଏପଟ ଏପଟ ଖାଲି ଦୋହଲୁଛି ଡଙ୍ଗାଟି। ହେଲେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାଣିରେ। ବହୁତ ପାଣି ମଝିକୁ ପଳେଇ ଆସିଛୁ। ସେ ଡରୁନି, କିନ୍ତୁ ମୋତେ ବହୁତ ଭୟ ଲାଗୁଛି। ଦେଖନ୍ତୁ, ଲାଷ୍ଟରେ ଦେଖନ୍ତୁ, ଧାନ ଗଛ କେମିତି ବୁଡ଼ି ଯାଇଛି। ଯେ ଧାନ ଗଛ ଲଗେଇ ତାକୁ କେତେ କଷ୍ଟ ଲାଗୁଥିବ ଚିନ୍ତା କର। କେତେ ସୁନ୍ଦର ଧାନ ହେଇଛି। ଧାନ ଗଛକୁ ଦେଖିଲେ ବହୁତ ଦୁଃଖ ଲାଗୁଛି।